ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁରେ ମୁଖ୍ୟ ଦ୍ୱାର, ଯଦି ମୁଖ୍ୟ ଦ୍ୱାର ଠିକ୍ ନ ରହିଲା ତେବେ ସର୍ବନାଶ ହେଇଯାଇଥାଏ। ଗୃହ ବାସ୍ତୁରେ କେବେ ହେଲେ ମୁଖ୍ୟ ଦ୍ୱାର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଉତ୍ତର ପଶ୍ଚିମ ବାୟୁ କୋଣ, ଉତ୍ତର ପୂର୍ବ ଐଶାନ୍ୟ କୋଣ, ଦକ୍ଷିଣ ପୂର୍ବ ଅଗ୍ନି କୋଣରେ କରିବେ ନାହିଁ। ଏବଂ ଆପଣଙ୍କର ଯେଉଁ ଦ୍ୱାର ନିର୍ଦ୍ଦିଷ୍ଟ ସ୍ଥାନରେ ରହିଛି, ସେହି ଦ୍ୱାର ସମ୍ମୁଖ ଭାଗକୁ ସବୁବେଳେ ସଫାସୁତୁରା ରଖିବେ, ହାଲୁକା ରଙ୍ଗ ରଖିବେ। ଏବଂ ଦ୍ୱାର ସମ୍ମୁଖରେ ଜୋତା, ଅଳିଆ ଆବର୍ଜନା, ଡଷ୍ଟବିନ୍, ଭଙ୍ଗାରୁଜା ଜିନିଷ କେବେ ହେଲେ ଗଦା କରିକି ରଖିବେନି। ଏବଂ ଧ୍ୟାନ ରଖିବେ, ମୁଖ୍ୟ ଦ୍ୱାର ସମ୍ମୁଖକୁ କିମ୍ବା ଘର ଆଡ଼କୁ କୌଣସି ତୀର ଭଳି ଗଛର ଡାଳ ଯେମିତି, ଯେଉଁଟା ଶୁଖିଲା ଡାଳ ଯେମିତି ନଥାଏ, ଯାହା ଅତ୍ୟନ୍ତ ଅଶୁଭଦାୟୀ, ଗୃହ ପ୍ରତି ବିପଦ। ତେଣୁ ଆପଣ ଯେତେବେଳେ ଘର ଦ୍ୱାରକୁ ଠିକ୍ ଭାବରେ ପରିଷ୍କାର କରୁଛନ୍ତି, ସେଥିପ୍ରତି ଧ୍ୟାନ ଦେବେ, ଯେମିତି ଘର ସମ୍ମୁଖକୁ କୌଣସି ଗଛର ଡାଳ, ଶୁଖିଲା ଡାଳ ଯେମିତି ତୀର ଭଳି ନଥାଏ। ଏକ। ଦୁଇ ହେଉଛି, ଦୁଆର ମୁହଁରେ ଅଳିଆ ଆବର୍ଜନା କିଛି ରଖିବେ ନାହିଁ। ତିନି, ଜୋତାକୁ ସବୁବେଳେ କବର୍ଡ଼ ଭିତରେ ରଖିବେ। ଜୋତାକୁ ପିନ୍ଧିକି ଆସିବା ପରେ ତାକୁ ଭଲ ଭାବରେ ଝାଡ଼ିକିରି ଆଣିକି ରଖିବେ। କେବେ ହେଲେ ଦୁଆର ମୁହଁରେ ରଖିବେନି, ସମ୍ମୁଖରେ ସାଇଡ଼୍ କରିକି ରଖିବେ। କାହିଁକି ନା ଗୃହ ଭିତରକୁ ଦ୍ୱାର ସମ୍ମୁଖ ଦେଇକି ଶୁଭ ଶକ୍ତି ପ୍ରବେଶ କରିଥାଏ। ଜୋତା ହେଉଛି ବାଧକ, ଅଳିଆ ହେଉଛି ବାଧକ, ଅଦରକାରୀ ପଦାର୍ଥ ଘରକୁ ଶୁଭ ଶକ୍ତି ଆସିବାରେ ବାଧକ। ଏବଂ ଘର ସମ୍ମୁଖରେ ସବୁବେଳେ ଅଷ୍ଟଧାତୁର ସ୍ୱସ୍ତିକ ଲଗେଇଦେବେ। ଏବଂ ଘରର ଭିତର ପଟେ ଆପଣ ଗଣେଶଙ୍କର ମୂର୍ତ୍ତିଟିଏ ରଖିବେ, କାଷ୍ଠର ମୂର୍ତ୍ତି। ଯଦି ଶ୍ଵେତର୍କ ମୂର୍ତ୍ତି ମିଳେ ସର୍ବ ଉତ୍କୃଷ୍ଟ, ସର୍ବସୁଖ ଲାଭ କରିବେ। କରନ୍ତୁ ଏଇ ମହା ଉପାୟ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୀବନରେ ଯଦି କିଛି ସମସ୍ୟା ଅଛି, ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା, ଚାକିରି ହେଉ, ବ୍ୟବସାୟ ହେଉ, ବିବାହ ହେଉ, ସନ୍ତାନ କ୍ଷେତ୍ରରେ ସମସ୍ୟା ହେଉ, ସବୁ କ୍ଷେତ୍ରରେ ସହଜ ସରଳ ସମାଧାନ ଏବଂ ଗ୍ୟାରେଣ୍ଟିର ସହିତ ଆମେ କରିବୁ। ଆପଣଙ୍କ ସହିତ ସଦା ସର୍ବଦା ହାପି ଲିଭିଂ ଆଷ୍ଟ୍ରୋ। ଜୟ ଜଗନ୍ନାଥ।